ସେଦିନ ମାତା କୈକେୟୀ ପଚାରୁଛନ୍ତି, ରେ ପୁତ୍ର, ମୋ ପାଇଁ ତୁ 14 ବର୍ଷ ବନବାସ ଚାଲିଗଲୁ, ମୋ ପାଇଁ ତୁ ଏତେ ଦୁଃଖ ଯନ୍ତ୍ରଣା ତୁ ସହିଲୁ, ପ୍ରକୃତରେ ତୁ କଣ ମତେ ଭର୍ତ୍ସନା କରୁନୁ? ତୁ ମତେ କୁମାତା ବୋଲି ସମ୍ବୋଧନ କରୁନୁ? ରାମଚନ୍ଦ୍ର କହୁଛନ୍ତି, ମା, ମା କେବେ କୁମାତା ହେଇପାରେନି। ମାର ଅଭିଶାପ ଗୋଟିଏ ପିଲା ପାଇଁ ସବୁବେଳେ ଆଶୀର୍ବାଦ। ତେଣୁ ମା କେବେ କୁମାତା ନୁହଁ। ମାତା କୈକେୟୀ ପୁଣି ପଚାରୁଛନ୍ତି, ମତେ ଆଜି ଗୋଟିଏ କଥା ତତେ କହିବାକୁ ପଡିବ। ନା ମାତା, ଗୋଟିଏ କାହିଁକି, ଅନେକ ପଚାରନ୍ତୁ। ନା ନା, ତୁ ମତେ ଆଜି ଉତ୍ତର ଦିଏ। ଏ ସଂସାରରେ ସମସ୍ତେ ତତେ କହୁଛନ୍ତି ମର୍ଯ୍ୟାଦା ପୁରୁଷ, ଏ ସଂସାରରେ ସମସ୍ତେ ତତେ କହୁଛନ୍ତି ତୁ ଅବତାରୀ ପୁରୁଷ, ସମସ୍ତେ କହୁଛନ୍ତି ତୁ ମହାପୁରୁଷ। ପ୍ରକୃତରେ ତୁ କଣ ଅବତାରୀ ପୁରୁଷ? ତୁ କଣ ମହାପୁରୁଷ? ତୁ କଣ ମର୍ଯ୍ୟାଦା ପୁରୁଷ? ରାମଚନ୍ଦ୍ର ମାତା କୈକେୟୀଙ୍କର ପଦସ୍ପର୍ଶ କରି କହୁଛନ୍ତି, ମାତା, ମୁଁ ମର୍ଯ୍ୟାଦା ପୁରୁଷ କି ନା ମୁଁ ସେ କଥା କହିପାରିବିନି, ମୁଁ ମହାପୁରୁଷ କି ନା ମୁଁ ସେ କଥା କହିପାରିବିନି। ମୁଁ ଏତିକି କହିବି, ଯୋଉ ପୁଅ ଉପରେ ବା ଯୋଉ ପିଲା ଉପରେ ତାର ମାର ହାତ ଥିବ, ତା ମାର ପଣତକାନି ସଦାସର୍ବଦା ଥିବ, ସେ ପୁଅ ସାଧାରଣ ହେଇ ଜନ୍ମ ହେଲେ ବି ଏ ସଂସାରରୁ ଯେତେବେଳେ ବିଦାୟ ନେବ, ମର୍ଯ୍ୟାଦା ପୁରୁଷର ଆଖ୍ୟାରେ ବିଦାୟ ନେବ। କିନ୍ତୁ ଆଜିକାଲିକା ପିଲା ଆଜ୍ଞା ମର୍ଯ୍ୟାଦା ପୁରୁଷ ହବା ତ ଦୂରର କଥା, ବା ସମସ୍ତେ ସେମିତି ନୁହନ୍ତି, ବାହା ସାହା ହେଲା ପରେ ମାକୁ ଆଜ୍ଞା ଭୁଲି ଯାଉଛନ୍ତି। କିନ୍ତୁ ମନେ ରଖିବା ଉଚିତ, ଯୋଉ ପୁଅ ଯେତେ ବୁଢା ହେଲେ ବି ମା ଆଗରେ ସବୁବେଳେ ପିଲା। ଯୋଉ ପୁଅର ମସ୍ତକ ଉପରେ ତା ମାର ହାତ ଥାଏ, ତା ମାର ପଣତକାନି ଘୋଡେଇ ସଦା ସର୍ବଦା ଥାଏ, ସିଏ ପୁଅ ସାଧାରଣ ହେଇ ଜନ୍ମ ହୁଏ ସତ, ଗଲାବେଳେ ନିଶ୍ଚିତ ଭାବରେ ମହାପୁରୁଷ ହେଇ ସଂସାରରୁ ବିଦାୟ ନେଇଥାଏ। ସେଇଥିପାଇଁ ଭଗବାନ ହଉଛନ୍ତି, ରାମଚନ୍ଦ୍ର ହଉଛନ୍ତି ମର୍ଯ୍ୟାଦା ପୁରୁଷ।